ସ୍କ୍ରବ ଟାଇଫସ୍ ବ୍ୟାପୁଥିବା ନେଇ ରାଜ୍ୟ ସରକାର ଆଲର୍ଟ ମୋଡକୁ ଆସିଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍କ୍ରବ ଟାଇଫସ୍କୁ ନେଇ ବଢ଼ିବାରେ ଲାଗିଛି ଭୟ। ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ କୀଟ କାମୁଡ଼ାରେ ଗତ 12 ଦିନ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ପୁଣି 14 ରକ୍ତ ନମୁନା ପରୀକ୍ଷାରୁ ଆହୁରି 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପଦ୍ମପୁର ଅଞ୍ଚଳର ଖଲାବାହାଲ, ଚାରିପାଲି, ବୁକୁରାମୁଣ୍ଡା, ବୁଗୁଡ଼ା ଓ କୁମୁନିବାହାଲର ବୋଲି ଜଣାପଡ଼ିଛି। ଏମାନେ ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, କିନ୍ତୁ ଏ ଭୟ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଆମର ପଦ୍ମପୁର ଅଞ୍ଚଳରେ ସ୍କ୍ରବ ଟାଇଫସ୍ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଆମର ଗତ ମାସରେ ଅଗଷ୍ଟ ମାସରେ ଆମର 33 ମାନେ 7ଟା ପଜିଟିଭ କେସ୍ ବାହାରିଥିଲା 33ଟା ଟେଷ୍ଟ କଲା ପରେ, ଏବଂ ସବୁ ପେସେଣ୍ଟ ଠିକ୍ ହିସାବରେ ଟ୍ରିଟମେଣ୍ଟ କରାହେଇଥିଲା। ଅଗଷ୍ଟ ଆମର ସେପ୍ଟେମ୍ବର ମାସରେ ଆଉ 11 ଟେଷ୍ଟ କରାଯାଇଥିଲା, ସେଥିରୁ 2ଟା ପଜିଟିଭ ଥିଲା। କିନ୍ତୁ ସ୍ପେସିଆଲି ଆଜି ଆମର 14ଟା ଟେଷ୍ଟ କରିଥିଲୁ, ସେଥିରୁ 5ଟା ପଜିଟିଭ ବାହାରିଛନ୍ତି ଏବଂ 4 ଜଣ ଆମେ ଆଡମିସନ କରିଛୁ, ସମସ୍ତେ ଷ୍ଟେବୁଲ ଅଛନ୍ତି। ତାଙ୍କର ଯୋଉଟା ଆଣ୍ଟିବାୟୋଟିକ ଦରକାର ଆମର, ଯେମିତି ଡକ୍ସିସାଇକ୍ଲିନ, ଏରିଥ୍ରୋମାଇସିନ୍, ଅନ୍ୟ ଆଣ୍ଟିବାୟୋଟିକ୍ସ, ଆମର ସାଲାଇନ୍ ଯୋଉଟା ଦରକାର ଆମକୁ ଦିଆହେଉଛି। ଆମର Doctor Jadumani Sahu sir medicine specialist ଅଛନ୍ତି, ସେ ତାଙ୍କର ତଦାରଖ କରୁଛନ୍ତି। ଏ 2 ମାସ ଭିତରେ ଯୋଉ ସଂଖ୍ୟା ମାନେ ବଢି ବଢି ଚାଲିଛି ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ହେଲା, ଆମର CHC ତରଫରୁ ଯେଉଁ ସଚେତନ ଶିବିର କରାହେଉଛି, ମଝିରେ ମଝିରେ ଲୋକଙ୍କୁ ଜଣାଉଛନ୍ତି, ଧୀରେ ଧୀରେ ଲୋକମାନେ ନିଜେ ଆଗ୍ରହ ସହିତ ଆସୁଛନ୍ତି, ଟେଷ୍ଟ ମାନେ କରୁଛନ୍ତି ଏଇ ଭିତରେ କିଛି। ଏବଂ ଆମର ଯୋଉ ଟେଷ୍ଟ କିଟ୍ ଅଛି, ସେଇଟା ଆମର ସବ୍ ଡିଭିଜନ ହସ୍ପିଟାଲରେ ଆମର ଆଭେଲେବଲ ଅଛି। 2 ମାସ ହେଲା ଆମେ ଟେଷ୍ଟ କରୁଛୁ, IgM ଆଉ IgG ର ଯୋଉ ଟେଷ୍ଟ ହଉଛି, ଆଉ ସେଥିରେ ପଜିଟିଭ ହେଲେ ଆମେ ଟ୍ରିଟମେଣ୍ଟ କରୁଛୁ। ବିଭିନ୍ନ CHC ରେ ମଧ୍ୟ, ଆମର ପଦ୍ମପୁର ଅଞ୍ଚଳର କେତେଟା CHC ରେ ମଧ୍ୟ ଏଇ କିଟ୍ ଆଭେଲେବଲ ଅଛି। ଆଉ କିଛି ଦିନ ଭିତରେ ପର୍ଯ୍ୟାପ୍ତ ପରିମାଣରେ କିଟ୍ ଯୋଗାଇ ଦିଆଯିବ ସମସ୍ତ CHC ମାନଙ୍କୁ।
ବ୍ୟୋମକେଶ କର ରହିଛନ୍ତି ବରଗଡ଼ ପ୍ରତିନିଧି, ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଇଏ ଭୟ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଗଲାଣି, କିଭଳି ଭାବେ ସ୍କ୍ରବ ଟାଇଫସ୍ର ମୁକାବିଲା କରାଯିବ, ସ୍ଥିତିକୁ ନେଇ ଆଉ କ'ଣ ଅଧିକ ସୂଚନା ରହୁଛି ବ୍ୟୋମକେଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ସ୍କ୍ରବ ଟାଇଫସ୍ କଥାକୁ, ଯଦି ଗ୍ରାମାଞ୍ଚଳରେ କହିବା, ଚାଷୀମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି। କାହିଁକି ନା ଯେହେତୁ ସେମାନେ ଚାଷ ନ କଲେ ସେମାନେ ତାଙ୍କ ପରିବାର ପ୍ରତିପୋଷଣର କରିବା ମୁସ୍କିଲ ହେଇଯିବ। ଯୋଉ ସମୟରେ ସେ ଚାଷ କରିବା କଥା, ଯୋଉ ସମୟରେ ଅମଳ ହେବାର କଥା ପନିପରିବା, ସେ ସମୟରେ ସେ ଯେତେବେଳେ ନିଜ ଚାଷ ଜମିକୁ ଯାଇପାରୁନି, ତାକୁ ନେଇକରି ଚିନ୍ତାରେ ସେ ରହୁଛି। ଏବଂ ଯୋଉ ହିସାବରେ ସଂଖ୍ୟା ବଢିବାରେ ଲାଗିଛି, ଯଦି କହିବା ବିଗତ ଦିନରେ 305, ବରଗଡ଼ ଡିଷ୍ଟ୍ରିକ୍ଟ 305 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ମାତ୍ର 4 ଜଣଙ୍କର ସଂଖ୍ୟା ପଜିଟିଭ ଥିଲା। ଏବଂ ଗତକାଲି 14 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। କେବଳ ପଦ୍ମପୁର ଅଞ୍ଚଳରେ 14 ଜଣଙ୍କ ମଧ୍ୟରୁ 5 ଜଣଙ୍କର ରକ୍ତ ନମୁନା ପଜିଟିଭ ବାହାରିଛି ସ୍କ୍ରବ ଟାଇଫସକୁ ନେଇକରି। ତ ନିଶ୍ଚିତ ଭାବରେ କହିପାରିବା ଯେ ଚିନ୍ତାଜନକ ସ୍ଥିତି ରହିଛି ଏବଂ ଲୋକଙ୍କୁ ଆହୁରି ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ଯୋଉ 5 ଜଣଙ୍କର ଚିହ୍ନଟ ହେଇଛି ସ୍କ୍ରବ ଟାଇଫସ୍, ସେମାନଙ୍କୁ ବର୍ତ୍ତମାନ ପଦ୍ମପୁର ଯୋଉ ରହିଛି ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ଏବଂ ସୁଧାର ଆସୁଛି, ଯାହାକୁ ନେଇକରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗୋଟିଏ କଥା, ଏଇ ସ୍କ୍ରବ ଟାଇଫସକୁ ନେଇକରି ବରଗଡ଼ରେ ପୂର୍ବରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ଯଦି କହିବା ଅତାବିରା, ଭେଡେନ, ବରପାଲି ଏବଂ ସୋହେଲା, ସୋହେଲାରେ 2 ଜଣ ଏବଂ ବାକି 3ଟି ବ୍ଲକରେ ଜଣେ ଲେଖାଏଙ୍କର ଲୋକେ ମୃତ୍ୟୁବରଣ କରିସାରିଛନ୍ତି। ତ ମୋଟାମୋଟି ଏଇ ଘଟଣାକୁ ନେଇକରି ଏ ଅଞ୍ଚଳରେ ନିଶ୍ଚିତ ଭାବରେ ସଚେତନତାର ଆବଶ୍ୟକତା ରହିଛି ଏବଂ ଲୋକେ କିଭଳି ଭାବେ ସଚେତନ ହେବେ ଏବଂ କିଭଳି ଭାବରେ ଆସିକିରି ତାଙ୍କର ରକ୍ତ ନମୁନା ପରୀକ୍ଷା କରିବେ ଏବଂ ଯୋଉ ସାଧାରଣ ମେଡିସିନ ଦୋକାନରୁ ସେମାନେ ଟିକେ ଜ୍ୱର ହେଲା କି କଣ ହେଲା ଯାଇକିରି ମେଡିସିନ ଆଣିକିରି ଖାଇ ଦଉଛନ୍ତି, ତାହା ନ କରିକିରି ତୁରନ୍ତ ସେମାନେ ଡାକ୍ତରଖାନାକୁ ଯାଇକିରି ତାଙ୍କର ପରୀକ୍ଷା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏଇ ସ୍ଥିତି ଯଦି ଏଭଳି ରହିବ, ତାହେଲେ ଆଗାମୀ ଦିନରେ ଭୟାବହ ସ୍ଥିତି ହେବ। ତେଣୁକରି ବର୍ତ୍ତମାନ ବିଭିନ୍ନ ଗ୍ରାମାଞ୍ଚଳରେ ଚାଷୀମାନଙ୍କୁ ବିଭିନ୍ନ ସ୍ତରରେ ସଚେତନତା କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଚାଷୀମାନଙ୍କୁ ଯେଉଁମାନେ କି ବିଲକୁ ଯାଉଛନ୍ତି ଚାଷ କରିବା ପାଇଁ, ସେମାନେ ଯେହେତୁ ଭୟଭୀତ ଅବସ୍ଥାରେ ରହିଛନ୍ତି, କିଭଳି ଭାବେ ତାଙ୍କୁ ସଚେତନ ବର୍ତ୍ତମାନ କରାଯିବ ଏବଂ ତୁରନ୍ତ ଯଦି ସ୍କ୍ରବ ଟାଇଫସ୍ର ଏ ଲକ୍ଷଣ କିଛି ଦେଖାଦେଉଛି, ଟେଷ୍ଟ କରିବା ପାଇଁ ମଧ୍ୟ ଇଏ ଡାକ୍ତରମାନଙ୍କ ତରଫରୁ ମଧ୍ୟ କୁହାଯାଉଛି, ବାରମ୍ବାର ସଚେତନ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ରହିଥିଲେ ବରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।